କିଏ ଭଉଣୀ? ଏଇଠି ଯେତେ ବି ପୁରୁଷ ଅଛନ୍ତି ନା, ତାଙ୍କ ପାଖରେ କିଛି ବି କାମ ନାହିଁ। ଆଉ ସେମାନେ ଯଦି କେବେ କାହା ସହିତ ଲଢେଇ କରିବେନି ନା, ତ ତାଙ୍କୁ ରାତିରେ ନିଦ ବି ଆସିବନି। ସେ ଲୋକମାନେ ତୁମକୁ ବହୁତ ହଇରାଣ କରିଛନ୍ତି ନା? କିଛି କଥା ନାହିଁ, ଏବେ ମୁଁ ଆସିଯାଇଛି ନା, ସବୁ ଠିକ ହେଇଯିବ। ଚାଲ। ତମ ନାମ କଣ? ବେଚାରୀ କେତେ ଡରି ଯାଇଛି। ଭାଇନା, ଆପଣଙ୍କ ପାଖରେ ଖାଇବା ପାଇଁ କିଛି ଅଛି କି ଭାଇନା?
ହଁ, କିନ୍ତୁ ଆପଣଙ୍କ ସହିତ ଏଇ ଝିଅଟା କିଏ?
ଏବେ ମୁଁ କଣ କହିବି, ଏ ବିଚାରୀ ଝିଅ ସହ ବାହାରେ ସମସ୍ତେ ଲଢେଇ କରୁଥିଲେ, ତ ମୁଁ ତାକୁ ଏଠିକୁ ନେଇକି ଆସିଲି।
ଏଇଟା ଭଲ କଲ ତମେ, ଏଇ ଝିଅକୁ ମୋ ପାଖକୁ ନେଇକି ଆସିଗଲ। ଏ ଶୁଣ, ଏ ସେଇଠି ଯାଇକି ଦେଖ ସେଇଠି କଣ ଦରକାର।
ଆରେ ମହମ୍ମଦ, ବହୁତ ଭୋକ ଲାଗୁଛି, ଖାଇବା ପାଇଁ କିଛି ଅଛି କି?
ଏ ଶୁଣ, ବାବୁଙ୍କୁ ଖାଇବାକୁ କିଛି ଦେଇଦିଅ।
ହଁ, କିଛି ବି ଦବାର ମାନେ କଣ? ରାସ୍ତାରେ ବୁଲୁଥିବା କୁକୁର ଓ ବିଲେଇର ମଟନ ଦବୁ ନାହିଁ, ଏକଦମ ତାଜା ମାଛ ତରକାରୀ ଦରକାର।
ଆରେ ଶୁଣ, ଇଏ ସ୍ପେଶାଲ ବାଲେ ଆସିଛନ୍ତି, ୟାଙ୍କ ପାଇଁ ଅଲଗା କରିବାକୁ ପଡିବ।
ତୋ ସେଠ ତତେ ବହୁତ ଶିଖେଇଛି, ତୋ ଭଳିଆକୁ ବହୁତ ଭଲ ଭାବରେ ଜାଣିଛି। ତୁ ତ କେବଳ ଏଠି କାମ କରୁଛୁ, ଏବେ ଅଧିକା କଥାବାର୍ତ୍ତା କର ନା।
ଆରେ ସାର୍, ମୋ ବିଷୟରେ କମ୍ପ୍ଲେନ କରନ୍ତୁନି, ମୁଁ ଆପଣଙ୍କୁ ଭଲ ହିଁ ତିଆରି କରିଦେବି।
ହଁ।
ସାର୍, ଇଏ ମୋର କେହି ନିଜର ନୁହେଁ। ମୁଁ ୟାକୁ ବାହାରେ ଦେଖିଲି, ବିଚାରୀ ବହୁତ ଗରିବ, ଏଇଥିପାଇଁ ଏଠିକୁ ଖାଇବା ପାଇଁ ନେଇ ଆସିଲି, ବାସ୍ ଏତିକି ହିଁ।
ଶୁଣୁ, ଏମିତି ହିଁ ସମସ୍ତଙ୍କୁ ଫ୍ରିରେ ଖାଇବା ଖୁଆଇବୁ ନା, ତ ତୋ ପାଖରେ କିଛି ବଞ୍ଚିବ ନାହିଁ। ଏଇଟାକୁ ଦେଶୀ ନା ବିଦେଶୀ? ଯଦି ଏ ବିଦେଶୀ ହେଇଥିବ ତ ପାସପୋର୍ଟ ତ ୟା ପାଖରେ ଥିବା କଥା ନା, ଦେଖିବାକୁ ପଡିବ। ହଁ।
ଆରେ ଏ ତତେ ଦେଖାଯାଉନି କି କିଛି?
ଆରେ ଛାଡ ନା, ଛାଡ ନା, ବେଚାରୀ କିଛି ବି ଜାଣି ନାହିଁ।
ଯେତେବେଳେ ମୁଁ ମୂତ୍ରକଡ଼ାରେ ଚାକିରି କରୁଥିଲି ନା, ଇଏ ସେଠି ଆସିଥିଲା, ତ ସେଠିକାର ଲୋକଙ୍କୁ ଡରେଇକି ରଖୁଥିଲା। କିନ୍ତୁ ଏଇଟା ତ ଭୁଲ କଥା ନା।
ହଁ, ମୁଁ ବି ଶୁଣିଛି।
ହୁଁ।
ହଁ, ଆରେ ଆପଣ ଏଠି କୁଆଡେ ବୁଲୁଛନ୍ତି? ମୁଁ ବାସୁକୁ ଖୋଜୁଛି। ଆରେ ତ ବାସୁକୁ ଫୋନ କରିଦେଇଥାନ୍ତେ, ଏଠିକି ଆସିବା କଣ ଦରକାର ଥିଲା?
ଚାଲନ୍ତୁ, ଭିତରକୁ ଆସିଯାଆନ୍ତୁ। ଏଇ ନିଅନ୍ତୁ, ଏଇ ଚା ଏବେ ଆପଣଙ୍କ ପାଇଁ ତିଆରି କରୁଛି।
ହଁ, ଚାଲ। ହଁ।